ଯେଉଁଦିନ ଆମ ଦେହ ମନ ଭଲ ଥାଏ, ସେଦିନ ଆମେ ସମସ୍ତଙ୍କ ପସନ୍ଦର ଖାଇବା ଆଉ ଆମ ନିଜ ପସନ୍ଦର ଖାଇବା ମଧ୍ୟ ଖୁସି ମନରେ ବନେଇଥାଉ। ଆଉ ଯେଉଁଦିନ ଆମ ଦେହ ଭଲ ଲାଗୁନଥାଏ କିମ୍ବା ମନ ଭଲ ନଥାଏ, ସେଦିନ ଆମେ କେବଳ ଭାତ, ଡାଲି, ଯେମିତିକି ଖିଚଡ଼ି, ଏମିତି କିଛି ବନେଇ ଦେଇଥାଉ। କିନ୍ତୁ ଆମେ କେବେ ଖାଇବା ବନେଇବା ବନ୍ଦ କରୁନା କିମ୍ବା ଖାଇବା ମଧ୍ୟ ବନ୍ଦ କରୁନା। ଠିକ୍ ସେମିତି ପଢ଼ିବା ପାଇଁ ସବୁଦିନ ଇଚ୍ଛା ହୁଏନି, କାହିଁକିନା କେଉଁଦିନ ଦେହ ସପୋର୍ଟ କରେ ତ ମନ ସପୋର୍ଟ କରେନି, କେଉଁଦିନ ମନ ସପୋର୍ଟ କରେ ତ ଦେହ ସପୋର୍ଟ କରେନି। ତା ମାନେ ନୁହେଁ ଯେ ଆମେ ପଢ଼ିବା ବନ୍ଦ କରିଦେବା। ଯେମିତିକି ଖାଇବା ଗୋଟେ ଦିନ ବନ୍ଦ କରିଦେଲେ ଆମ ଦେହ ୱିକ୍ ହେଇଯାଏ, ସେମିତି ପଢ଼ିବା ମଧ୍ୟ ଗୋଟେ ଦିନ ବନ୍ଦ କରିଦେଲେ ଆମ ମାଇଣ୍ଡ ୱିକ୍ ହେଇଯାଏ ଆଉ ସେ ନ ପଢ଼ିବା ପାଇଁ ଭେରାଇଟି ବାହାନା ଖୋଜି ଚାଲେ। ସେଇଥିପାଇଁ ଯେଉଁଦିନ ଯେତିକି ସୁବିଧା ମିଳୁଛି, ତାକୁ ନିଜର ଗୋଲ୍ଡେନ୍ ଚାନ୍ସ ବନାନ୍ତୁ। ଯେଉଁଦିନ କାମ କମ୍ ରହୁଛି କିମ୍ବା ଆପଣ ଦେଖୁଛନ୍ତି ଆପଣ ମନ ଭଲ ଅଛି କିମ୍ବା ଦେହ ମଧ୍ୟ ସୁସ୍ଥ ଅଛି, ସେଦିନ ଆପଣ ଯେତେ ସମ୍ଭବ ଯେ ପଢ଼ାକୁ ଟାଇମ୍ ଦିଅନ୍ତୁ। ଆଉ ଯେଉଁଦିନ ଆପଣଙ୍କୁ ଭଲ ଲାଗୁନି, ଆପଣ ଟାୟାର୍ଡ଼ ଫିଲ୍ କରୁଛନ୍ତି, ଘରେ କାମ ଅଧିକ ରହୁଛି, ସେଦିନ ଆପଣ କିଛି ନହେଲେ କିଛି ଟିକେ ରିଭାଇଜ୍ କରନ୍ତୁ। ଗୋଟେ ପେଜ୍ ହେଲେ ମଧ୍ୟ ପଢ଼ନ୍ତୁ, 2 ଘଣ୍ଟା ଜାଗାରେ ଅଧଘଣ୍ଟା ହେଲେ ମଧ୍ୟ ପଢ଼ନ୍ତୁ, 5 ମିନିଟ୍ ହେଲେ ମଧ୍ୟ ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ଯାହାଫଳରେ କି ନେକ୍ସଟ ଦିନ ଆମ ମନ ଆଉ ବାହାନା କରିପାରିବନି, ବରଂ ଆମକୁ ଏଇଟା ଗିଲ୍ଟି ଫିଲ୍ ହେବ ଯେ ହେ, ଆଜି କାଲି ଆମେ ଏତେ କମ୍ ଟାଇମ୍ ଦେଲି ପଢ଼ିବା ପାଇଁ, ଆଜି ମୁଁ ନିଶ୍ଚିତ ଭାବରେ ଅଧିକ ଟାଇମ୍ ଦେଇ ପଢ଼ିବି। ଏମିତି ନିଜ ମନକୁ ଗୋଟେ ଛୋଟ ଛୁଆ ଭଳିଆ ବୁଝେଇ ଯେମିତି ଆମେ ନିଜ କାବୁରେ ରଖିପାରିବା ଆଉ ଏମିତି ଛୋଟ ଛୋଟ ଟିପ୍ସ ମଧ୍ୟ ଆପଣାଇ ଆମେ ପଢ଼ିପାରିବା। ଯଦି ଆପଣମାନଙ୍କୁ ପେଡ଼୍ ନୋଟ୍ ଦରକାର, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ ମୋତେ ହ୍ୱାଟ୍ସଅପ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।